ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ସମ୍ପନ୍ନ ହୋଇଛି। ଦେବ ଦମ୍ପତିଙ୍କ ଶୁଭ ବିବାହ ପରେ ଆଜି ଦେବ ଦମ୍ପତି ଘର ବାହୁଡ଼ା ହୋଇଥିଲେ। ଧୁମଧାମରେ 3 ଦିନ ଧରି ଚାଲିଥିବା ଶୀତଳ ଷଷ୍ଠୀ ଯାତ୍ରା ଆଜି ସମ୍ପନ୍ନ ହୋଇଛି। ବଲାଙ୍ଗୀରରେ 3 ଦିନ ଧରି ଚାଲିଥିବା ଶୀତଳଷଷ୍ଠୀ ଯାତ୍ରା ଆଜି ଦେବ ଦମ୍ପତିଙ୍କ ଘର ବାହୁଡ଼ା ପରେ ସମ୍ପନ୍ନ ହୋଇଛି। ତେବେ ଗତକାଲି ଦେବ ଦମ୍ପତିଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବୈଦିକ ରୀତିନୀତି ଅନୁସାରେ ମାଟି ପକା, ହଳଦୀ ନୀତିକାନ୍ତି ପରେ ମାତା ପାର୍ବତୀ ଓ ମହାଦେବଙ୍କ ଶୁଭ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଦେବ ଦମ୍ପତିଙ୍କ କଳ୍ପିତ ମାତା ପିତା ଏହି ବିବାହ ପାଇଁ ସବୁ ବ୍ୟବସ୍ଥା ହାତକୁ ନେଇଥିଲେ। ସେହିପରି ବିଭିନ୍ନ ଶୀତଳଷଷ୍ଠୀ କମିଟିମାନେ ମଧ୍ୟ ଏହା ବହୁ ଆଡ଼ମ୍ବରରେ ଆୟୋଜନ କରିଥିଲେ, ଯେଉଁଥିରେ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଚାଲିଥିବା ବେଳେ ନୀତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିଲେ ଲୋକେ। ତେବେ ବିବାହ ପରେ ଦେବ ଦମ୍ପତି ଯୁଗଳ ଦର୍ଶନ ଦେଇଥିଲେ ଏବଂ ଗତ ସନ୍ଧ୍ୟାରୁ ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବା ସହ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଘର ବାହୁଡ଼ା କରିଛନ୍ତି। ଏହି ଘର ବାହୁଡ଼ା ଯୁଗଳ ମୂର୍ତ୍ତିଙ୍କୁ ଲୋକେ ଦର୍ଶନ କରିଥିଲେ। ସେହିପରି ତାଙ୍କର ଘର ବାହୁଡ଼ା ଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ ସବୁ କମିଟି ପକ୍ଷରୁ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଅଣାଯାଇଥିଲା। ସହରରେ ଦେବ ଦମ୍ପତିଙ୍କ ଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହିପରି ଅଘୋରୀ ନୃତ୍ୟ, ଘଣ୍ଟ ବାଦ୍ୟ ଓ ଛଉ ନୃତ୍ୟ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଛୁଇଁଥିଲା। ପୋଲିସ ପ୍ରଶାସନ ମଧ୍ୟ କମିଟି ସହ ମିଶି ବେଶ୍ ସହଯୋଗ ଦେଇଥିବାରୁ ସମସ୍ତଙ୍କୁ ଏମାନେ ଧନ୍ୟବାଦ ଦେଇଛନ୍ତି।